ନିର୍ବନ୍ଧ ହବ ଦିଦିର, କିନ୍ତୁ ତାଙ୍କ ଡ୍ରେସ୍ କାଇଁ? ଆମେ ବି ତ ଦେଖିବା ଠିକ ହେଇଛି କି ନାହିଁ।
ତୁ ସି କରିବା କିଛି ଦରକାର ନାହିଁ, ଯିଏ ପିନ୍ଧିବ ସିଏ ସି କରୁ। ସୃଷ୍ଟି, ତୋ ହଜବେଣ୍ଡ ଘର ଲୋକ ଆସିଯିବେ। ହେଁ, ତୁ ଏଇ ଡ୍ରେସଟା ନେଇକି ସି କର, ଦେଖେ ତତେ ହଉଛି କି ନାହିଁ।
ଦିଦି, ନିଅ। ମା, ତମେ ସେ ଡ୍ରେସଟା ଲୁଚେଇଥିଲ କାହିଁକି? ତମକୁ ସେଇଟା ପିନ୍ଧିବାକୁ ଇଚ୍ଛା ହଉଥିଲା କି?
ଏବେ ଯାଉଛି ଡ୍ରେସଟା ଟ୍ରାଏ କରିଦେବି, ଦେଖିବା ହେଉଛି କି ନାହିଁ। ମୋର ଏବେ ଜହ୍ନ ଛଡ଼ା ତମ ସାଙ୍ଗରେ ସମ୍ପର୍କ ନାହିଁ ଶଙ୍କର। ସବୁ ସମ୍ପର୍କ ତମ ସାଙ୍ଗରେ ତୁଟି ଯାଇଛି, ସବୁ ସରିଗଲା ଶଙ୍କର, ସବୁ ସରିଗଲା।
ସୃଷ୍ଟି, କୁଆଡ଼େ ଗୋ କଲୁ କି ମା?
ଯାଉଛି ଖୁଡ଼ି। ୟାର ଆଉ କୌଣସି ଆବଶ୍ୟକତା ନାହିଁ ଶଙ୍କର, କିଛି ଖରାପ ଭାବିବନି ଶଙ୍କର। ଆଜିଠୁ ତମେ ମୁକ୍ତ ଆଉ ମୁଁ ବି।
ହାୟ ରେ ଦୁନିଆ କେମିତି ପ୍ରେମ, ହାୟ ରେ ଦୁନିଆ କେମିତି ପ୍ରେମ, ହାୟ ରେ ଦୁନିଆ ଏ କେମିତି ପ୍ରେମ, ହାୟ ରେ ଦୁନିଆ ଏ କେମିତି ପ୍ରେମ। ଫୁଲ ଏଠି କଣ୍ଟା ସାଜେ, ଆଖି ଲୁହରେ ଭିଜେ, ଧୋଇଯାଏ ସବୁ ସପନ। ଯାହା ପାଇଁ ମନ ଝୁରେ ସିଏ ଲୁଚକାଳି ଖେଳେ, କେମିତି ଏ ବିଧିର ବିଧାନ। ହାୟ ରେ ଦୁନିଆ କେମିତି ପ୍ରେମ, ହାୟ ରେ ଦୁନିଆ କେମିତି ପ୍ରେମ।
Don't open your eyes, Dada. I have a surprise for you.
କ'ଣ ଏମିତି ସରପ୍ରାଇଜ ରଖିଛୁ ରେ ମା?
Wait, na Dada. Now slowly open your eyes and see your surprise.
ହ୍ୟାଲୋ ବାବୁଜୀ।
ଆରେ ବାह ରିଚା, ତୁ ତ ଚମତ୍କାର କରିଦେଲୁ। ଗୁଡ୍। ଏବେ ମୁଁ ଶଙ୍କର ପ୍ରସ୍ତାବ ନେଇ ସୃଷ୍ଟି ଘରକୁ ଯିବି। ଦେଖିବୁ ସେମାନେ ଥରକରେ ହଁ କରିଦେବେ।
Yes Dada.
ଲକ୍ଷ୍ମୀପତ୍ନା ବହରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମସିନୋ ବାତମସି ନିଶାନ ସର୍ବଲୋକ ମୈଶାନ ଆଗନ୍ତୁ ଗୃହେ ବହରାଦ ଲକ୍ଷ୍ମୀ ଶିବ ପ୍ରସାଦ ଦବ ହୁରିସ ଖେର୍ବାଦି ବିବାଦି କ୍ଷଜାନ୍ତୁ ସର୍ବେ ଦଧौ ମୁକୁନ୍ଦ ଶରଣାରବିନ୍ଦಂ ନୀଳାଚଳସ୍ଥ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁପ୍ରସନ୍ନା ବରଦା ଭବନ୍ତୁ। ଆଦିତ୍ୟାଦି ନବଗ୍ରହ ସୁପ୍ରସନ୍ନା ବରଦା ଭବନ୍ତୁ। ସର୍ବେ ଦେବଗଣାः ସର୍ବାର୍ଥ ଶାନ୍ତିରତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ମା ଗୁରୁଜନମାନଙ୍କର ଆଶୀର୍ବାଦ ନିଅ।
ଆରେ ମା, ଆଜି ତୁ ତୋତେ ବୋହୂ ରୂପେ ସ୍ୱୀକାର କଲି।
ଶଙ୍କର ମନ୍ତ୍ରୀଙ୍କ ସାଙ୍ଗରେ ନେଇ ଏଠୁ କାହିଁ ଆସିଛି?
ସୃଷ୍ଟିର ନିର୍ବନ୍ଧ ସମୟରେ ଏମାନେ କ'ଣ, ଏମାନଙ୍କର ଉଦ୍ଦେଶ୍ୟ?
ନମସ୍କାର ଆଜ୍ଞା, ଆପଣ ଏଠି?
ଆକ୍ଚୁଆଲି ସୃଷ୍ଟି ଆମ ମିନିଷ୍ଟର ସାର୍ଙ୍କ ଚିହ୍ନା, ରିପୋର୍ଟିଂ ପାଇଁ ପ୍ରାୟ ଭେଟିବାକୁ ପଡ଼େ।
ଆଜ୍ଞା, ହେଲେ ସୃଷ୍ଟି ଆଉ ମୋର ସମ୍ପର୍କ ଜଣେ ରାଜନେତା ଆଉ ସାମ୍ବାଦିକର ନୁହେଁ। ସୃଷ୍ଟି ମୋ ଝିଅ ଭଳି। ସେଇଥିପାଇଁ ଭାବିଲି ଏଠି ଆସି ତାକୁ ଆଶୀର୍ବାଦ କରିଯିବି।
ଆଉ ଇଏ ହେଲେ ରିଚା, ମିନିଷ୍ଟର ସାର୍ଙ୍କ ଝିଅ, ଆଉ ଆମ ସୃଷ୍ଟିର ସବୁଠୁ ଭଲ ସାଙ୍ଗ।
ଶଙ୍କର ମୋ ପୁଅ ଭଳି। ରିଚା ଆଉ ସୃଷ୍ଟିର ସବୁ କାମରେ ପ୍ରଥମେ ଶଙ୍କରକୁ ଖୋଜା ହୁଏ।
ନିର୍ବନ୍ଧ ତ ସରିଗଲା, ଆଜିଠୁ ଠିକ 7 ଦିନ ପରେ ବାହାଘର।
ସାର୍, ମିଠା।
No thanks.
ପୁଅ ମୋର ଆମେରିକାରେ ରହେ, ଆଜି ସେ ଆସିପାରିଲାନି, 2 ଦିନ ପରେ ଆସି ପହଞ୍ଚିବ।
ତାହେଲେ ଆପଣ ଆମ ସୃଷ୍ଟିକୁ ଆମେରିକା ପଠାଇଦେବେ?
ପିଲାମାନଙ୍କର ଯାହା ଇଚ୍ଛା, କୋଉ ବାପା ମା ନ ଚାହାନ୍ତି ତାଙ୍କ ପୁଅ ବୋହୂ ପାଖରେ ନ ରହନ୍ତୁ ବୋଲି।
ଭାବିବା ଆଉ ମିଳିବା ଭିତରେ ସବୁବେଳେ ସମାନତା ରହେନି, ବେଳେବେଳେ ଅନେକ ଫରକ ରହିଯାଏ। ଛାଡ଼ନ୍ତୁ ସେ କଥା, ସମସ୍ତେ ଭଲରେ ରୁହନ୍ତୁ।
ଆଜ୍ଞା।
ମୋତେ ଏବେ ବିଦାୟ ନେବାକୁ ଅନୁମତି ଦିଅନ୍ତୁ, ବହୁତ କାମ ଅଛି। ନମସ୍କାର। ଚାଲ।
ସୃଷ୍ଟି, କିଛି ଅନୁଭବ କଲୁ?
କ'ଣ ଦାଦା?
ମୁଁ କହିବାକୁ ଚାହୁଁଥିଲି କିନ୍ତୁ ସମସ୍ତଙ୍କ ସାମ୍ନାରେ କହିପାରିଲିନି। ମାନେ ଶଙ୍କରକୁ ଦେଖିଲୁ, କେତେ ବଦଳି ଯାଇଛି ସେ, ପୁରା ସ୍ମାର୍ଟ ଦିଶୁଛି। ମାନେ ଆମେ ତୋ ପାଇଁ ଯେମିତି ବର ଖୋଜୁଛୁ ଠିକ୍ ସେମିତି।
ସେ ଯେମିତି ବି ହଉ, ଆମର ସେଥିରେ କ'ଣ ଯାଏସ ଅଛି?
ଅଛି, ଆମେ ଶଙ୍କର ସାଙ୍ଗରେ ତ ବାହାଘର।
ପ୍ଲିଜ୍ ଦାଦା, ପ୍ରତ୍ୟୁଷଙ୍କ ସାଙ୍ଗରେ ମୋ ନାଁ ଯୋଡ଼ା ହେଇସାରିଛି, ଆଉ ସେସବୁ କଥା କୁହନି। ଏବେ ଆଉ କିଛି ବି ହେଇପାରିବନି।
କାହିଁକି ହେଇପାରିବନି? ହଁ, ଏବେ ବି ସମୟ ଅଛି। ଆରେ ଏମିତି କ'ଣ ହେଇଯାଇଛି ଯେ ଯାହାକୁ ଆମେ ବଦଳେଇ ପାରିବୁନି? ମୁଁ ବର୍ତ୍ତମାନ ଯାଇକି ସମସ୍ତଙ୍କ ସାଙ୍ଗରେ କଥା ହେବି।
ଦାଦା, ଦାଦା।
ଡାଡା, ମୁଁ ତମଠୁ ଏମିତି ଆଶା କରିନଥିଲି ଡାଡା। ତମେ ସୃଷ୍ଟି ଘରେ କିଛି ନ କହି ଚାଲି ଆସିଲ। ଶଙ୍କର ବିଷୟରେ ତ କିଛି କହିଲନି, ଓଲଟି ସେମାନଙ୍କୁ କଂଗ୍ରାଚୁଲେଟ୍ କରି ଚାଲି ଆସିଲ। ଡାଡା, ତମେ ଆମକୁ କ'ଣ କହିଥିଲ? ତମେ ସୃଷ୍ଟି ଘରକୁ ଯାଇ ଶଙ୍କର ପ୍ରସ୍ତାବ ଦବ, ସେମାନଙ୍କୁ କନଭିନ୍ସ କରିବ, ହେଲେ ତମେ କିଛି ବି କଲନି କାହିଁକି?
ଆମେ ସେଠି ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିଲା ରେ ମା। ଗୋଟେ ଝିଅର ନିର୍ବନ୍ଧ ହେଇସାରିଲା ପରେ ତାକୁ ଭାଙ୍ଗିଦେବା କଥା ମୁଁ କେମିତି କହିପାରିଥାନ୍ତି?
ଡାଡା, ସତଟା କ'ଣ ସେଇଟା ସମସ୍ତେ ଜାଣିବା ଦରକାର। ସୃଷ୍ଟି ଶଙ୍କରକୁ ଭଲ ପାଏ, ଆଉ ସିଏ ଯାହାକୁ ଭଲ ପାଏନି, ଯାହାକୁ ସେ ଦେଖିନି କି ଜାଣିନି, ଯଦି ତା ସହିତ ତା ସମ୍ପର୍କ ଭାଙ୍ଗି ବି ଯାଇଥାନ୍ତା ତାହେଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା?
ବଦନାମ ଆମ ସମାଜର ଚଳଣି, ବ୍ୟବସ୍ଥା, ବିଶ୍ୱାସ, ସଂସ୍କାର ଏସବୁ ତୁ ଜାଣିନୁ ରେ ମା, ସେଇଥିପାଇଁ ତୁ ଏତେ ବ୍ୟସ୍ତ ହେଉଛୁ। ଥରେ ଗୋଟେ ଝିଅ ବଦନାମ ହେଇଗଲେ ସମାଜ ତାକୁ କୋଉ ଦୃଷ୍ଟିରେ ଦେଖେ ତୁ ସେ କଥା ବୁଝିପାରିବୁନି। ଆଉ ସୃଷ୍ଟିକୁ କେହି ସେ ନଜରରେ ଦେଖୁ, ମୁଁ ସେଇଟା ଚାହିଁପାରିଲିନି।
ବଟ୍ ମୁଁ ସେ ସୋସାଇଟିକୁ ମାନେନି ଡାଡା। ସୋ କଲ୍ଡ ସୋସିଆଲ ଷ୍ଟାଟସ୍ ପାଇଁ ଯେଉଁମାନେ ସତର ତଣ୍ଟି ଚିପନ୍ତି, I hate those people.
ଶଙ୍କରକୁ ଦେଖିଲା ମାତ୍ରେ ମୁଁ ତ ଭାବିଥିଲି କିଛି ଗୋଟେ ଗଡ଼ବଡ଼ ହେଇଯିବ, ହେଲେ ବାବାଙ୍କ ଦୟାରୁ କିଛି ଗଡ଼ବଡ଼ ହେବା ଆଗରୁ ସେମାନେ ଚାଲି ଯାଇଛନ୍ତି।
ତମମାନେ ସବୁ କେଡ଼େ ସ୍ୱାର୍ଥପର। ଆଗରୁ ଶଙ୍କର ସାଙ୍ଗରେ ସୃଷ୍ଟିର ବାହାଘର ପାଇଁ ତମେ ସବୁ ମନା କରିଥିଲ, କାରଣ ତାର ଚାଲିଚଳଣ, ବେଶ ପୋଷାକ ସବୁ ଠିକ୍ ନଥିଲା ବୋଲି। କିନ୍ତୁ ବର୍ତ୍ତମାନ କ'ଣ ହେଲା? ସେ ତ ପୁରାପୁରି ବଦଳି ଯାଇଛି। ସେଇଟା ତମମାନଙ୍କୁ ଦେଖାଯାଉନି କ'ଣ ପାଇଁ?
ଅଂଶୁ, ତୁ କ'ଣ କହିବାକୁ ଚାହୁଁଛୁ? ଶଙ୍କରକୁ ଦେଖିବା ସାଙ୍ଗେ ସାଙ୍ଗେ ତୁ କ'ଣ ଭାବିଥିଲୁ ଆମେ ସୃଷ୍ଟିର ନିର୍ବନ୍ଧ ବନ୍ଦ କରିଦେଇଥାନ୍ତୁ?
ହଁ, କ'ଣଟା ଅସୁବିଧା ହେଇଥାନ୍ତା? ନିର୍ବନ୍ଧ ତ ହଉଥିଲା, ବାହାଘର ତ ହେଇନଥିଲା। ଆରେ, ଆମେ ସମସ୍ତେ ଜାଣିଛୁ ସୃଷ୍ଟି ଶଙ୍କରକୁ ବାହା ହେଲେ ହିଁ ଖୁସିରେ ରହିବ, ପ୍ରତ୍ୟୁଷକୁ ବାହା ହେଲେ ନୁହେଁ।
ତାହେଲେ ତମେ କ'ଣ ଚାହୁଁଛ ଅଂଶୁ? ଶଙ୍କର ଭଳିଆ ଗୋଟେ ଅନାଥ ଅଯୋଗ୍ୟ ପିଲା ହାତରେ ମୁଁ ମୋ ସୃଷ୍ଟିକୁ ଟେକି ଦେଇଥାନ୍ତି?
ଅନାଥ କିଏ ଭାଉଜ? ଅନାଥ କିଏ? ଶଙ୍କର। ମିନିଷ୍ଟର କ'ଣ କହିଲେ ତମେ ଶୁଣିପାରିଲନି? ଶଙ୍କର ମିନିଷ୍ଟରଙ୍କର ପୁଅ ପରି।
ପୁଅ ଭଳି, ପୁଅ ନୁହଁ।
ତମେ କଥା କହୁଛ? ଆରେ, ତମେ ନିଜେ ଭଲ ପାଇକି ବାହା ହେଇଥିଲ ପା। But I am sorry to say, ତମେ ଭଲ ପାଇବାର ମାନେ ବୁଝିପାରିଲନି ଭାଉଜ, ମାନେ ବୁଝିପାରିଲନି।
ମୁଁ ଶଙ୍କରକୁ କଥା ଦେଇଥିଲି ସୃଷ୍ଟିକୁ ତାର ନିଜର କରେଇବି ବୋଲି, କିନ୍ତୁ ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନି। No. Anyhow, I have to keep my promise.
ଦେଖ, ତମମାନେ ସବୁ ଯାହା ଯାହା କରିବ ବୋଲି ଭାବିଛ ତମେ କର, ହେଲେ ସୃଷ୍ଟିର ମତ ନେଇକିରି କର। ମୁଁ ସୃଷ୍ଟିକି ଡାକିଛି, ସେ ଏଇନା ଆସି ପହଞ୍ଚିବ। ତା ସାଙ୍ଗରେ କଥାବାର୍ତ୍ତା ହେଇ ଯାହାକୁ ଯାହାକୁ ବହିନା ଦେବା କଥା ଦେଇଦିଅ। ଆମ ହାତରେ ସମୟ ବି ବହୁତ କମ୍।
ଜେଜେମା, ମତେ ଡାକୁଥିଲ?
ହଁ, ବସ। ତୁ ନ ରହିଲେ କ'ଣ ସବୁ ହବ ନ ହବ କେମିତି ଠିକ୍ କରିବା? ବସ।
ମୁଁ ଦେଖୁଛି।
ଆରେ ରିଚା, ଛିଡ଼ା ହେଇ ରହିଲ କାହିଁକି? ଆସ, ଭିତରକୁ ଆସ।
ରିଚା, ତମେ ଏବେ ଏଠି?
ମୁଁ ଏଠି କୌଣସି କାମରେ ଆସିନି। ମୁଁ ଆସିଛି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ।
କ'ଣ ପଚାରିବାକୁ ଚାହୁଁଛ?
ଏବେ ସୃଷ୍ଟି ସାଙ୍ଗେ ଶଙ୍କରର ବାହାଘର କରିବାରେ ଆପଣଙ୍କ ଆପତ୍ତି କ'ଣ? ଶଙ୍କର ତ ଆପଣ ଯେମିତି ଚାହୁଁଥିଲେ ଠିକ୍ ସେମିତି ହେଇଯାଇଛି।
ଏବେ ଆଉ ସେ କଥା ସମ୍ଭବ ନୁହଁ। ଆଉ 7 ଦିନ ପରେ ସୃଷ୍ଟିର ବାହାଘର। ପ୍ରତ୍ୟୁଷ ସାଙ୍ଗେ ଆମେ ତା ବାହାଘର ଠିକ୍ କରିସାରିଛୁ।
ବାସ୍ ବାସ୍, ଏତିକି ରିଜନ୍? ଏତିକି ରିଜନ୍ ପାଇଁ ଆପଣ ଆପଣଙ୍କ ଝିଅର ଖୁସିକୁ ଆଖି ବୁଜି ଦେଉଛନ୍ତି? ଷ୍ଟ୍ରେଞ୍ଜ। ପ୍ରଥମେ ତ ଶଙ୍କର ଭିତରେ କ'ଣ କମ୍ ଅଛି ସେଇ ରିଜନ୍ ବାହାର କରିଥିଲେ। ମାନିବାକୁ ପଡ଼ିବ, ଆପଣମାନେ ତ ସୃଷ୍ଟିକୁ ଖୁସି ଟିକେ ଦେଇନାହାନ୍ତି। ପିଲାଟି ଦିନରୁ ଆପଣମାନଙ୍କଠୁ ଟିକେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ସେ ଝୁରି ହେଇଛି। ଆଉ ଏବେ ଯଦି ସେ କାହାଠୁ ଟିକେ ଭଲ ପାଇବା ପାଉଛି, ତାହେଲେ ସେଇ ଭଲ ପାଇବା ତାଠୁ ଛଡ଼େଇ ନେବା ପାଇଁ ଆପଣମାନେ ଟିକେ କୁଣ୍ଠାବୋଧ ବି କରୁନାହାନ୍ତି। ନିଜ ଦାୟିତ୍ୱ ତ କେବେ ପୁରା କରିନାହାନ୍ତି, ଆଉ ଆଜି ନିଜ ଅଧିକାର ଜାହିର କରିବାରେ ଲାଗି ପଡ଼ିଛନ୍ତି।
ଏଥିରେ କାହାର କିଛି ଦୋଷ ନାହିଁ ରିଚା। ଏ ନିଷ୍ପତ୍ତି ମୋର।
ଶୁଣିଲେ, ଶୁଣିଲେ ତ ଆପଣମାନେ, କେମିତି ସେ ନିଜ କଷ୍ଟକୁ ନିଜ ଭିତରେ ଚାପି ରଖି ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି, ଆଉ ଆପଣମାନେ ନା, ଆପଣମାନେ ତ ନିଜ ନିଜ ଖୁସି ପାଇଁ ଖୁବ୍ ବ୍ୟସ୍ତ ଅଛନ୍ତି। ସୃଷ୍ଟିର ଖୁସି ପ୍ରତି ସମୟ ଦେବା ପାଇଁ କାହା ପାଖରେ ଟିକେ ବି ଟାଇମ୍। ଆପଣମାନେ ନିଜ ସ୍ୱାର୍ଥରେ ଏତେ ବ୍ୟସ୍ତ ହେଇଯାଇଛନ୍ତି ଯେ ଯିଏ ବି ମିଳିଲେ ଆପଣ ତା ସହିତ ସୃଷ୍ଟିର ବାହାଘର କରିଦେବେ, କେବଳ ଶଙ୍କରକୁ ଛାଡ଼ିକି। ପ୍ରତ୍ୟୁଷ ସୃଷ୍ଟିକୁ ଖୁସିରେ ରଖିପାରିବ କି ନାହିଁ କେବେ ଭାବିଛନ୍ତି ଆପଣମାନେ?
ରଖିପାରିବ, କାହିଁକି ରଖିପାରିବନି? କ'ଣ ଅଭାବ ଅଛି ତାର? ଘର ଦ୍ୱାର, ଧନ ସମ୍ପତ୍ତି, ଚାକିରି ବାକିରି, ମାନ ସମ୍ମାନ।
ତା ସତ୍ତ୍ୱେ ବି ଯଦି ସୃଷ୍ଟି ଖୁସିରେ ନ ରହିପାରିଲା, ତାହେଲେ?
ପ୍ଲିଜ୍ ରିଚା, ଏସବୁ ବିଷୟରେ ଡିସ୍କସନ୍ କରିବା ବନ୍ଦ କର। ପ୍ରତ୍ୟୁଷ ସାଙ୍ଗରେ ବାହା ହେବା ନିଷ୍ପତ୍ତି ମୋର। ମୋ ପରିବାରର।
ନିଷ୍ପତ୍ତି ବଦଳାଇବାର ସମୟ ଏବେ ଚାଲିଯାଇନି ସୃଷ୍ଟି। ଶଙ୍କରକୁ ତମେ
ପ୍ଲିଜ୍ ରିଚା, ବନ୍ଦ କର ଏସବୁ ଡିସ୍କସନ୍।
ରୁହ। ଆଉ 2 ଦିନ ଭିତରେ ପ୍ରତ୍ୟୁଷ ଆସି ଏଠି ପହଞ୍ଚିବେ। ତମ ଦି ଜଣଙ୍କ ପାଖେ 7 ଦିନ ସମୟ ଅଛି। ଏଇ 7 ଦିନ ଭିତରେ ମତେ ପ୍ରମାଣ କରି ଦେଖେଇ ଦିଅ କି ସୃଷ୍ଟି ପାଇଁ ପ୍ରତ୍ୟୁଷ ଅଯୋଗ୍ୟ। ତମେ ଯଦି ତାର ଗୋଟେ ବି ଦୁର୍ଗୁଣ ମତେ ଦେଖେଇଦେବ, ତାହେଲେ ମୁଁ ପ୍ରତ୍ୟୁଷ ସାଙ୍ଗେ ବାହାଘର ଭାଙ୍ଗିକି ସୃଷ୍ଟିର ବାହାଘର ଶଙ୍କର ସାଙ୍ଗେ କରିଦେବି।